ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରକାଶ କୁମାର ନାୟକ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ, ଯାହାର ନାଁ ହେଉଛି ପ୍ରତିସ୍ପର୍ଦ୍ଧା। ସୋ ଆଜି ଗୋଟେ ବଢ଼ିଆ ବଢ଼ିଆ ଦିନ। ସମସ୍ତଙ୍କୁ ପ୍ରଥମାଷ୍ଟମୀର ଅଭିନନ୍ଦନ। ସତରେ ବଡ଼ ପୁଅ କି ବଡ଼ ଝିଅ ହବା ଗୋଟେ ତ कुछ बात ही अलग है। ସୋ ଭଗବାନ କରନ୍ତୁ ଆପଣ ସମସ୍ତେ ବଡ଼ ପୁଅ ଝିଅମାନଙ୍କୁ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ନିଜ ଫ୍ୟାମିଲିକୁ ସପୋର୍ଟ କରିବାର ସତ୍ସାହସ ଦିଅନ୍ତୁ। ଏବଂ ଆଜିର ଭିଡିଓରେ ଆମେ ପୋଷ୍ଟରରୁ ଆପଣମାନେ ଦେଖିଥିବେ ଗୋଟେ ଛୋଟିଆ ବଢିଆ ବିଷୟରେ କଥାବାର୍ତ୍ତା, ଆସ ଦମନ ଯିବା। ସୋ ଦମନ ଫିଲ୍ମ ବାବଦରେ ମୋର ରିଭ୍ୟୁ ଜମା ନୁହଁ, because I don't belong to the category of film fraternity. Film fraternity category ମୁଁ ବିଲଙ୍ଗ କରୁନି, ତେଣୁକରି ମୋର କିଛି ଡିରେକ୍ସନ, ସ୍କ୍ରିନ୍ ପ୍ଲେ, ଡାଇଲଗ ଏସବୁ ଜିନିଷ ଉପରେ କିଛି ଆଇଡିଆ ହିଁ ନାହିଁ। ବଟ୍ ଏନି ହାଉ, ଦମନ ବାବଦରେ ମୋର ଅଲଗା କିଛି ଭ୍ୟୁ ଦେବାର ଅଛି, ସେ ବାବଦରେ ଆଜିର ଭିଡିଓଟି। ଓକେ, ସୋ ଭିଡିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମ ଗୋଟେ ଛୋଟିଆ ଇନସିଡେଣ୍ଟ କହୁଛି। କିଛି ବର୍ଷ ତଳେ, ମାନେ କରୋନାର ଜଷ୍ଟ ବର୍ଷେ ଖଣ୍ଡକ ତଳୁ, 2018-19 ମସିହାରେ ଗୋଟେ ଟ୍ରେନିଂ କ୍ୟାମ୍ପରେ ମୁଁ ଆରପି ଥାଏ, ମୁଁ ଟିଚର ଟ୍ରେନର ଥାଏ। ସେ ସମୟରେ କିଛି ଇଂଲିଶ ମୋଟିଭେସନାଲ ଭିଡିଓସ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ସ୍ପନ୍ସର କରାଯାଇଥିଲା ଯେ ଟିଚର୍ସ ମାନଙ୍କୁ କଣ କରିବା ପାଇଁ ନା ମୋଟିଭେଟ କରିବା ପାଇଁ। ଓକେ, ସୋ ସେଇ ସମୟରେ ଜଣେ ଆମର ସାର୍ ବା ଜଣେ କଲିଗ ଗୋଟେ ଛୋଟିଆ ପ୍ରଶ୍ନଟି କରିଥିଲେ ଯେ ଏସବୁ ଭିଡିଓର କଣ ଓଡ଼ିଆ ମିଳିଲାନି ଆମକୁ, ଗୋଟେ ଫରେନ୍ ଲାଙ୍ଗୁଏଜରେ କାହିଁକି ଦିଆଗଲା ଏସବୁ ଭିଡିଓ ଶିଖିବା ପାଇଁ? ଓକେ, ସୋ ସେଇ ସମୟରେ ଗୋଟେ ଛୋଟିଆ ହାଲକା ଫୁଲକା କଥା। ସୋ ଏ ଫାଷ୍ଟ ଜିନିଷରେ କହିଲେ, ଆମେ କହିଲେ ହଁ ସାର୍, ଏମିତି ହେଇନଥିବ, ଆଭେଲେବୁଲ ହେଇଥିବ, ଯାହା ଆଭେଲେବୁଲ ଅଛି ତା ଭିତରେ ଆମକୁ ଦେବାକୁ ପଡିବ। ଆଉ ଗଭର୍ଣ୍ଣମେଣ୍ଟ କଣ ଗୋଟେ ଟ୍ରେନିଂ ପ୍ରୋଗ୍ରାମରେ ମୋଟିଭେସନାଲ ସେସନ ପାଇଁ ଆଉ କଣ କୋଉଠି ଓଡ଼ିଆ ଲୋକଙ୍କୁ ଲଗେଇକି କରିବ ନା କଣ? ତ ଯାହା ଏକ୍ଜିଷ୍ଟିଂ ପ୍ଲାଟଫର୍ମ ଅଛି, ତା ଭିତରେ ଆଭେଲେବୁଲ ଜିନିଷ ଅଛି, ତା ଭିତରେ ଦିଆହେଇଛି। ବଟ୍ ଏନି ହାଉ, ସିଚୁଏସନ ଟିକେ ସରଗରମ ହେଇଗଲା। ସେ ମାନିବା ପାଇଁ ବନ୍ଧୁ ମହୋଦୟ ମୋର ପ୍ରସ୍ତୁତ ଥିଲେ ଏବଂ ସେଥିରେ କିଛି ଇମୋସନାଲ ଡାଇଲଗ ମଧ୍ୟ ଆସିଲା। ଇମୋସନାଲ ଡାଇଲଗ ଆସିଲା କଣ ଯେ ଆମର ମାତୃଭାଷା କଥା ହେଲା। ସୋ ବାତ ବାତରେ ଯେତେବେଳେ ବି ଗୋଟେ ଇଂଲିଶ କଥା ପଡୁଛି, କଣ କରୁଛି, କିଛି ଲୋକ ନେଇକି ପଳେଇ ଆସୁଛନ୍ତି ଟେବୁଲ ଉପରକୁ ମାତୃଭାଷା। ସତ ଯେମିତି ମାନେ ମାତୃଭାଷାକୁ ସିଏ ପୁରା ଏମିତି ପୁରା ଟୋକେଇରେ ମୁଣ୍ଡେଇକି ଟେକିକି ଧରିଛନ୍ତି। ଓକେ, ସୋ ସେଇ ସମୟରେ ଇନସିଡେଣ୍ଟ କଣ ହେଇଛି କଥା ନା ମାତୃଭାଷା କଥା ଆସିଲା, ମାତୃଭାଷା ବଞ୍ଚାଅ ଆନ୍ଦୋଳନ, ଏଇଭଳିଆ ଜିନିଷ ନାକି ଆମର ମାତୃଭାଷା ତଳକୁ ତଳକୁ ଯାଉଛି, ଆମ ପିଲା ଏମିତି ହଉନା ସେମିତି ଦୁନିଆ କଥା ପଚାରିଲେ। ସେଇ କଣ୍ଟେକ୍ସଟରେ ମୁଁ ସେଠୁ ତାଙ୍କୁ ଛୋଟିଆ ଛୋଟିଆ କେତେଟା ପ୍ରଶ୍ନ କରିଥିଲି, ଯୋଉ ପ୍ରଶ୍ନଟି ହଉଛି, ସାର୍, ଆପଣ ଗୋପୀନାଥ ମହାନ୍ତିଙ୍କର ପରଜା ପଢିଛନ୍ତି କି ସାର୍? ନା, ନାଇଁ, ପଢିନି। ମୁଁ କହିଲି ଆଚ୍ଛା, ଠିକ ଅଛି, ତାହେଲେ ଗୋପୀନାଥ ମହାନ୍ତିଙ୍କର ଯଦି ପରଜା ପଢିନାହାନ୍ତି, ତାହେଲେ ଅମାବାସ୍ୟାର ଜହ୍ନ ପଢିଥିବେ ନିହାତି ଗୋବିନ୍ଦ ଚନ୍ଦ୍ରଙ୍କର। ନା, ନାଇଁ, ଶୁଣିଛି କିନ୍ତୁ ପଢିନି। ଆଚ୍ଛା, ବିଭୂତି ପଟ୍ଟନାୟକଙ୍କର ପ୍ରେମିକା? ନା ସାର୍, ପଢିନି। ଆକ୍ଚୁଆଲି ଆପଣ କଣ କହିବାକୁ ଚାହୁଁଛନ୍ତି? ମୁଁ କହିଲି ନାଇଁ, କହିବାକୁ ଚାହୁଁଛି ସାର୍, ମୁଁ ଦେଖୁଛି ଖାଲି ଆପଣ କୋଉ ବହିଟା ପଢିଛନ୍ତି। ମୁଁ କହିଲି ଆଚ୍ଛା, ପ୍ରତିଭା ରାୟଙ୍କର ଯାଜ୍ଞସେନୀ? ନା, ସେଇଟା ପଢିନି। ସୋ ଏଇ ସେଇଟା ପଢିନି କହିଲା ବେଳକୁ ନରମ ଆବାଜ ଟିକେ ନରମ ହେଇଗଲାଣି, ହେଲା, ଦବିଗଲାଣି। ସୋ ଆଚ୍ଛା, ଠିକ ଅଛି ସାର୍, ଯଦି ସେଇଟା ପଢିନାହାନ୍ତି ତାହେଲେ ଶରତ କର ସାର୍ଙ୍କର ଗୋଟେ ଅଛି ପ୍ରବନ୍ଧ ଅଛି, ପୃଥିବୀକୁ ଜ୍ୱର ଆସୁଛି, ତାକୁ ପଢିଛନ୍ତି ସାର୍? ନା, ନାଇଁ ସାର୍, ସେଇଟା ବି ନୁହଁ। ବହୁତ ହି ଅନୁମାନ କରିଗଲେ ମୁଁ କୁଆଡକୁ ଯାଉଛି। ଠିକ ଅଛି, ପ୍ରକାଶ ମହାପାତ୍ରଙ୍କର ଗୋଟେ ଅଛି 2021, ସରି, 2011 ଜର୍ନାଲ ବୋଲିକିରି, ସେ ବହିଟି ପଢିଛନ୍ତି? ନା, ନାହିଁ। ଓଡ଼ିଆ ସାହିତ୍ୟର ଇତିହାସ ସମ୍ବନ୍ଧରେ କୌଣସି ବହି ଆପଣ ପଢିଛନ୍ତି? ନା, ନାହିଁ। ହେଲା, ସୋ ସେତେବେଳକୁ ବୁଝିଗଲେଣି ଯେ ମୁଁ କଣ କହିବାକୁ ଚାହୁଁଛି। ମୁଁ ସେଇ ଜିନିଷ କହିବାକୁ ଚାହୁଁଥିଲି, ଯାହା ସେଠି ମୁଁ ତାକୁ ଉତ୍ତର ଦେଇଛି ସେଇଟା ଗୋଟେ ଭିନ୍ନ କଥା, ପ୍ରସଙ୍ଗଟା ଖାଲି ଉତ୍ଥାପନ କଲି। ସୋ କହିବାର କଥା ହଉଛି କଣ ନା କିଛି ନ କରିକିରି ଓଡ଼ିଆ ଖବରକାଗଜ ଆମେ ପଢିବାକୁ ଭଲ ଲାଗୁନି, କାରଣ ତା ଦେହରେ ଖାଲି ବାଜେ ନ୍ୟୁଜ ବାହାରୁଛି। ହେଲା, ଓଡ଼ିଆ ବହି ଆମେ ପଢିବାକୁ ଚେଷ୍ଟା କରୁନି। ଆମେ ପରଜା ପଢିନେ, ଅମାବାସ୍ୟାର ଜହ୍ନ ପଢିନେ, ପ୍ରତିଭା ରାୟଙ୍କର ଯାଜ୍ଞସେନୀ ୱାର୍ଲଡ ଫେମସ ବୁକ୍ ତାକୁ ପଢିନେ, ତସଲିମା ନସରିନଙ୍କର ଲଜ୍ଜା ଓଡ଼ିଆରେ ଅନୁବାଦ ହେଇଛି ତାକୁ ପଢିନେ, ବିଭୂତି ପଟ୍ଟନାୟକଙ୍କର ପ୍ରେମିକା ହେଲା ତାକୁ ପଢିନେ, ହେଲା। କିନ୍ତୁ ଷ୍ଟିଲ୍ ଦେନ୍ ଯେତେବେଳେ ଭାଷଣ ମାରିବାକୁ ପଡୁଛି, ମଞ୍ଚ ମାରିବାକୁ ପଡୁଛି, ଓଡ଼ିଆ ଅସ୍ମିତା କଥା ବାରମ୍ବାର କହୁଛି, ବୁଝୁଛି। ସୋ ଏଇ କଣ୍ଟେକ୍ସଟରେ ଆଜିର କହିବା କଥା ହେଲା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକି ନେଇକରି ବହୁତ ପ୍ରକାର କଥା ଚାଲିଛି, ଯୋଉ ସେ ବାବଦରେ ମୋର ମଧ୍ୟ କିଛି ମତ ଅଛି, କିନ୍ତୁ ମୁଁ ଯୋଉଟାକୁ ଦବାକୁ ଚାହୁଁନି। ଠିକ ଅଛି, ସବୁ ଜାତିରେ, ସବୁ ପରମ୍ପରାରେ, ସବୁ ସଭ୍ୟତାରେ କିଛି ନା କିଛି ଭୁଲ ଠିକ ଅଛି। ସୋ ନିଜ ଜାତିରେ ବା ନିଜ ମାତୃଭାଷାରେ ବା ନିଜ ସମ୍ପ୍ରଦାୟରେ ଯାହା ଭୁଲ ଅଛି ତାକୁ ଗ୍ଲୋରିଫାଏ କରିବା ବ୍ୟତୀତ, ହେଲା, ବା ତାକୁ ଗ୍ଲୋରିଫାଏ କରିବାର ଠେକା ନେବା ବ୍ୟତୀତ ନିଜ ଭିତରେ ଯାହା ବା ଆମ ଭିତରେ ଯାହା ଭଲ ଅଛି ତାକୁ ଗ୍ଲୋରିଫାଏ କରିବାକୁ ଚେଷ୍ଟା କର ଆଟଲିଷ୍ଟ। ହେଲା, କୋଉଠି ନା କୋଉଠି ଆମ ଭାଷା, ଆମ ଜାତି ଭିତରେ ଯାହା କିଛି ଭଲ ଜିନିଷ ଅଛି ସେ ହୁଏତ ପଦାକୁ ଯିବ। ବୁଝୁଛି, ବାରମ୍ବାର ବାରମ୍ବାର ଶୁଣିବାକୁ ମିଳୁଛି ମାନେ କଣ ଓଡିଆ କୋଢିଆ। ତାକୁ ଏଇ ଯୋଉ ଓଡିଆ କୋଢିଆ, ଏ ଲାଙ୍ଗୁଏଜଟା କିଏ କହୁଛନ୍ତି? ଏ ଲାଙ୍ଗୁଏଜଟା ତମେ ବହୁତ ସମୟରେ ଦେଖିବ, ହେଲା, ବହୁତ ସମୟରେ ଅଲଗା ଷ୍ଟେଟର ଲୋକମାନେ ବେଶୀ କହୁନାହାନ୍ତି, ବହୁତ ସମୟରେ ଆମେ ମାନେ ହିଁ କହୁଛେ। ଆମ ଓଡିଆ ଲୋକ, ମୁଁ ଓଡିଆ ପିଲା, ମୁଁ ଯେତେବେଳେ କୌଣସି କାରଣରୁ ଟିକେ ଉପରକୁ ପଳେଇଗଲି, କଷ୍ଟ କରିକି ପରିଶ୍ରମ କରିକି ଯାହା ବି ହଉ ଉପରକୁ ପଳେଇଗଲି, ମୁଁ ହିଁ ଷ୍ଟେଟମେଣ୍ଟ ଦବା ଷ୍ଟାର୍ଟ କରିଦେଲି ଓଡିଆ କୋଢିଆ। ବୁଝୁଛି, ଓଡିଶାରେ କୌଣସି ଅପରଚୁନିଟି ନାହିଁ, ଏ କଥାକୁ କିଏ କହୁଛନ୍ତି? ଏ କଥାକୁ ମହାରାଷ୍ଟ୍ରର ପିଲା କହୁଛନ୍ତି, ଏ କଥାକୁ ଗୁଜୁରାଟର ପିଲା କହୁଛନ୍ତି। ଏ କଥାକୁ କେବେ କୌଣସି ବାହାର ପିଲାଙ୍କୁ କହିବାର ମୁଁ ଯେତିକି ଶୁଣି ନାହିଁ। ମୁଁ ବୋଧହୁଏ ମୋରି ଓଡ଼ିଆ ଭାଇ ବନ୍ଧୁ ମାନଙ୍କୁ ଶୁଣିବାର ତାକୁ ବେଶୀ ଶୁଣିଛି, କହିବାର ତାକୁ ବେଶୀ ଶୁଣିଛି, ହେଲା। ଏ ଓଡ଼ିଶାର ଅପରଚୁନିଟି ନାହିଁ, ବୁଝୁଛି। ସୋ ଧୀରେ ଧୀରେ ପ୍ରତ୍ୟେକ ଜିନିଷ ବଦଳୁଛି, ବଦଳିବା ଷ୍ଟାର୍ଟ କରୁଛି। ମୁଁ କେବେ ଓଡ଼ିଶାକୁ କମ୍ପେୟାର କରୁନି ମାନେ ମହାରାଷ୍ଟ୍ର, ମୁମ୍ବାଇ, ବାଙ୍ଗାଲୋର ଭଳିଆ ଷ୍ଟେଟ୍ ସହିତ, ହେଲା। କିନ୍ତୁ ମୁଁ ଏବେ ଏ କଥା ମଧ୍ୟ ମାନିବାକୁ ପ୍ରସ୍ତୁତ ଯେ ମୁଁ ଓଡ଼ିଶାକୁ କମ୍ପେୟାର କରୁଛି ଛତିଶଗଡ଼, ବିହାର ଏସବୁ ଜିନିଷ ମାନଙ୍କ ସହିତ। ନାଇଁ, ପ୍ରତ୍ୟେକ ଷ୍ଟେଟ୍, ଭାରତରେ 28ଟା ଷ୍ଟେଟ୍ ଅଛି, 28ଟା ଷ୍ଟେଟ୍ ନିଜର ପେସ୍, ନିଜର ନୀତି ନିୟମକୁ ମାନିକିରି ଧୀରେ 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 ଆଡଭାନ୍ସ କରିକି ଚାଲୁଛନ୍ତି। 1999 ମସିହାରେ ବାତ୍ୟା ହେଲା, ସେତେବେଳେ ଓଡ଼ିଶାର ସ୍ଥିତି ଯାହା, ଆଜି ଓଡ଼ିଶାର ସ୍ଥିତି ନେଇଆ ସେଇଆ ନାହିଁ। କୋଉଠି ନା କୋଉଠି ଚିତ୍ର ବଦଳିଲାଣି। କିଏ କରିଛି ସେଟା ପଛ କଥା, ତମମାନଙ୍କର ଆନାଲିସିସ୍। ସୋ ଏଇ କଣ୍ଟେକ୍ସଟରେ ତମେ ଭାବିବ ଯେ ଦମନ କଥା ତ ପୋଷ୍ଟର ଲେଖା ହେଇଛି, ଏ କଥା କାହିଁ କହୁଛି? ନାଇଁ, ଏଇ କଥା କହିବାର କେବଳ ଏତିକି ଜିନିଷ ହଉଛି, ଓଡ଼ିଆ ଅସ୍ମିତା ବିଷୟରେ ଭାଷଣ ମାରୁଥିବା ସେ ସବୁ ଲୋକମାନଙ୍କୁ କେବଳ ଗୋଟିଏ ଜିନିଷ, ଭାଷଣ ମାରିବା ଛାଡ, ହେଲା। ଓଡ଼ିଆ ଅସ୍ମିତାକୁ ବଞ୍ଚେଇବା ପାଇଁ ଯଦି ବାସ୍ତବରେ କିଛି କରିବାକୁ ଚାହୁଁଛ, ତାହେଲେ ହାଲକା ଫୁଲକା ଛୋଟିଆ ଛୋଟିଆ କାମ କରିବାକୁ ଚାଲ, ହେଲା। 4.5 କୋଟି ଲୋକ ଆମ ଲୋକରେ, 4.5 କୋଟି ଲୋକ ଯଦି ହାଲକା ଫୁଲକା ଟିକେ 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 ଓଡ଼ିଆର ଅସ୍ମିତାକୁ ମାନେ ବଞ୍ଚେଇବା ପାଇଁ କିଛି କାମ କରିବେ, ଖଣ୍ଡେ ଖଣ୍ଡେ ବି ବହି ପଢିବେ, ତାହେଲେ ସେ ପବ୍ଲିସର ମାନଙ୍କର କେତେ ଲାଭ ହବ ଚିନ୍ତା କର, ବୁଝୁଛି? 4.5 କୋଟି ଲୋକ ଆମେ, 4.5 କୋଟି ଲୋକ ଆମେ ବାବା, ଆରାଉଣ୍ଡ 5 କୋଟି ଲୋକ ବି ହେଇପାରନ୍ତି, ବୁଝୁଛି? ଆମ ଭିତରେ ଯଦି ସମସ୍ତେ ଓଡ଼ିଆ ବହି ଖଣ୍ଡେ ଖଣ୍ଡେ 50 ଟଙ୍କା, 70 ଟଙ୍କା, 100 ଟଙ୍କା ମ୍ୟାକ୍ସିମମ୍ ଦେଇକି ପଢିବାକୁ ଚେଷ୍ଟା କରିବେ, ତାହେଲେ ସେ ପବ୍ଲିସର ଯିଏ ସେ ବହି ଛପଉଛନ୍ତି, ତାଙ୍କ ଭିତରେ ଆହୁରି ଇଣ୍ଟରେଷ୍ଟ ଆସିବ, ମୁଁ ଯାଇ କିଛି ଓଡ଼ିଆ ଲିଟରେଚର ପବ୍ଲିଶ କରିବି, ବୁଝୁଛି? କାହିଁକି ଆଜି ପିଲା ଓଡ଼ିଆ ବହି ପଢୁନାହାନ୍ତି? କାହିଁକି ଆମ ପିଲା ଗୋଟେ ପଢୁନାହାନ୍ତି? ଆମ ପିଲାଙ୍କ ପାଖରେ ତମେ ଦେଖିବ ଚେତନ ଭଗତ ବହି ମାଳ ମାଳ ବହି ହେଇକି ଅଛି, କିନ୍ତୁ ଓଡ଼ିଆର ଦିଖଣ୍ଡ ବହି ବି ନାହିଁ, ବୁଝୁଛି? ସୋ ଏଇ କଣ୍ଟେକ୍ସଟରେ ଆଜିର ଭିଡିଓର ଲାଷ୍ଟ ପାର୍ଟରେ ଏ କଥା କହୁଛି, ଚାଲ ସମସ୍ତେ ଦମନ ଦେଖିବା। ଦମନ ଗୋଟେ ଓରିଜିନାଲ ଫିଲ୍ମ, ଯାହାର ସ୍କ୍ରିନ୍ ପ୍ଲେ, ଡିରେକ୍ସନ ନେଇକରି ମୋର କିଛି କହିବାର ନାହିଁ। ମୋର କେବଳ ଷ୍ଟୋରି ଲାଇନ କହିବାର ଅଛି ଯେ ମୁଁ ନିଜେ ଫିଲ୍ମ ଦେଖିକି ଆସିଲିଣି। ଫିଲ୍ମ ବହୁତ ଭଲ ହେଇଛି, ବହୁତ ବଢିଆ କଣ୍ଟେଣ୍ଟକୁ ନେଇକରି ତିଆରି ହେଇଛି। ସୋ ଏ ବାବଦରେ ମୋର ସମସ୍ତ ୟୁଟ୍ୟୁବ ଚ୍ୟାନେଲରେ ଥିବା ପାଖାପାଖି 990 94 ମୋର ହେଇଗଲାଣି ସବସ୍କ୍ରାଇବର। ଆଉ ମାନେ ଭଗବାନ କରନ୍ତୁ ଆଉ 5-7 ଦିନ ଭିତରେ ଯଦି ମୋର 1000 ସବସ୍କ୍ରାଇବର ହେଇଯାଉଛନ୍ତି, ତାହେଲେ ଠିକ ଅଛି। ସମସ୍ତ 1000 ଭାଇ ବନ୍ଧୁ ବା 995 ଭାଇ ବନ୍ଧୁ ମାନଙ୍କୁ ମୋର ରିକ୍ୱେଷ୍ଟ ହେଲା ଯେ ନାଇଁ, ଗୋଟେ ଥର ଦମନ ଦେଖନ୍ତୁ, ବୁଝୁଛି? ଗୋଟେ ଥର ଦମନ ଦେଖନ୍ତୁ, ହେଲା ଯେ ନିହାତି ଦମନ ଦେଖିବେ। ଦିଥର ଯଦି ସିଚୁଏସନ ବି ଅଛି, ଦିଥର ବି ଦେଖନ୍ତୁ, ଦମନ ଦେଖନ୍ତୁ। ଦମନରେ ଗୋଟେ ଓରିଜିନାଲ ଷ୍ଟୋରିକୁ ନେଇକି ଫିଲ୍ମ ତିଆରି ହେଇଛି। କିଭଳି ଭାବରେ ୟଙ୍ଗ ପିଲା ଯାଇକିରି ଗୋଟେ ସୋସିଓ କଲଚରାଲ ଚେଞ୍ଜେସ୍ ଆଣିପାରୁଛନ୍ତି ଗୋଟେ ପର୍ଟିକୁଲାର ଏରିଆରେ, ସେ ଜିନିଷକୁ ବଢିଆ ସୁନ୍ଦର ଭାବରେ ଡେପିକ୍ଟ କରାଯାଇଛି। ଓକେ, ସୋ ଆଉ ଗୋଟେ ବଢିଆ ମକସଦ ହଉଛି କଣ, ଚାଲନ୍ତୁ ଦମନକୁ ଦେଖିବା ଆଉ ଦେଖିକି ଏତେ ପରିମାଣର ପଇସା, ଏତେ ପରିମାଣର ଇନକମ ଦମନର ଡାଇରେକ୍ଟର, ପ୍ରଡ୍ୟୁସର ଏବଂ ତାଙ୍କର କାଷ୍ଟିଂ ଗ୍ରୁପ, କାଷ୍ଟିଂ କ୍ରୁ ଯାହାକୁ ଆମେ କହୁଛେ, ତାଙ୍କ ମାନଙ୍କ ପକେଟକୁ ଦବା, ଯେମିତିକି ଦମନ ଫିଲ୍ମର ଇନକମଟା ଅନ୍ୟ ସମସ୍ତ ଫିଲ୍ମ ଇଣ୍ଡଷ୍ଟ୍ରିରେ ଥିବା ସମସ୍ତ ଲୋକମାନଙ୍କ ପାଇଁ ଗୋଟେ ମିରାକିଲ, ମାନେ ଗୋଟେ କଣ ତାକୁ କହନ୍ତି, ଗୋଟେ ଏକ୍ସାମ୍ପଲ ସେଟ୍ କରିବ ଯେ ନାଇଁ, ଦମନ ଫିଲ୍ମ ଯଦି ଏତିକି ଇନକମ କରିପାରିଲା, ତାହେଲେ ଆମେ ମଧ୍ୟ ବଢିଆ ଫିଲ୍ମ ତିଆରି କରିବୁ, ବଢିଆ ଫିଲ୍ମ ତିଆରି କରିକି ଲୋକଙ୍କୁ ଦେଖେଇବୁ, ଆଉ ବଢିଆ ଫିଲ୍ମ ତିଆରି କଲେ ଲୋକ ବା ଦର୍ଶକ ନିହାତି ଥିଏଟରକୁ ଆସିବେ। ଓକେ, ଏଇ କଣ୍ଟେକ୍ସଟରେ ମୋର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ରିକ୍ୱେଷ୍ଟ ରହିବ, ଆପଣମାନେ ମଧ୍ୟ ଟ୍ୱିଟ୍ କରନ୍ତୁ, ରିକ୍ୱେଷ୍ଟ କରନ୍ତୁ ଯେ ଦମନକୁ ଟ୍ୟାକ୍ସ ଫ୍ରି କରାଯାଉ। ଏ ବାବଦରେ ମୁଁ ମାନେ ଗୋଟେ ଅନରିଲାଏବଲ ସୋର୍ସରୁ ଖାଲି ଶୁଣିଛି ଯେ ବୋଧ ପିଟିସନ ଦାଖଲ କରାଯାଇଛି ହାଇକୋର୍ଟରେ। ମୁଁ ଜାଣିନି ସତ କି ମିଛ, ବଟ୍ ପିଟିସନ ଦାଖଲ କରାଯାଇଛି ବୋଧ ହୁଏ ତାଙ୍କୁ ମାନେ ଦମନକୁ ଟ୍ୟାକ୍ସ ଫ୍ରି କରିବା ପାଇଁ। ମୋର ବି ହାତ ଯୋଡ଼ିକି ନିହାତି ରିକ୍ୱେଷ୍ଟ ରହିବ, ୟାକୁ ଟ୍ୟାକ୍ସ ଫ୍ରି କରାଯାଉ, ଅଲଗା ଷ୍ଟେଟ୍ସ ମାନଙ୍କରେ ର ଲାଙ୍ଗୁଏଜ ମାନଙ୍କରେ ୟାକୁ ଟ୍ରାନ୍ସଲେଟ କରାଯାଉ। ଯେମିତି ସାଉଥର ଫିଲ୍ମ ଗୁଡାକ ଡବିଂ ହେଇକି ହିନ୍ଦୀରେ ଆମେ ଦେଖୁଛେ, ହିନ୍ଦୀର ଫିଲ୍ମ ଡବିଂ ହେଇକି ଅଲଗା ଜାଗାରେ ଦେଖୁଛେ, ଇଂଲିଶ ଫିଲ୍ମ ଡବିଂ କରିକି ଆମେ ହିନ୍ଦୀରେ ଦେଖୁଛେ, ସେମିତି ଓଡ଼ିଆ ଫିଲ୍ମର ଡବିଂ କରିକି ଅଲଗା ଲାଙ୍ଗୁଏଜେସ୍ ବି କରାଯାଉ। ଏ ବାବଦରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା କିଛି କାମ କରୁ। ଏବଂ ଫାଇନାଲି ଆପଣ ସମସ୍ତଙ୍କୁ ଆଉ ଥରେ ଅନୁରୋଧ ରହିବ, ଚାଲନ୍ତୁ ସମସ୍ତେ ଦମନ ଦେଖିବା। ସମସ୍ତ ଦମନର ଟୋଟାଲ କ୍ରୁ ଯେତେ ଲୋକ ଅଛନ୍ତି, ତାଙ୍କ ଭିତରେ ତାଙ୍କ ପକେଟରେ ଏତେ ଇନକମ ଭରିଦବା ଯେ ସେମାନେ ନିଶ୍ଚିତ ଭାବରେ ଯେମିତି ଅଲଗା ପ୍ରଡ୍ୟୁସର, ଅଲଗା ଡାଇରେକ୍ଟର ମାନେ ଏମିତିଆ ଫିଲ୍ମ କରିବା ପାଇଁ, କଣ୍ଟେଣ୍ଟ ରିଚ୍ ଫିଲ୍ମ କରିବା ପାଇଁ ସମସ୍ତେ ଏନକରେଜ ହେବେ। ଓକେ, ସୋ ଆଉ ଥରେ ସମସ୍ତଙ୍କୁ ପ୍ରଥମାଷ୍ଟମୀର ଅଭିନନ୍ଦନ। ଆଜିର ଭିଡିଓରେ ଏତିକି। ୱେଟ୍ କରନ୍ତୁ ନେକ୍ସଟ ଭିଡିଓ ପାଇଁ। Till then, tata and bye bye.